ଓଡ଼ିଶାର ସେମିକଣ୍ଡକ୍ଟର, ଦେଶ ଦେଖିଲା ଓଡ଼ିଶା ସେମିକଣ୍ଡକ୍ଟର ଶକ୍ତି। ଯେଉଁ ସେମିକନ୍ ଇଣ୍ଡିଆ 2025ରେ ରାଜ୍ୟର ତିନୋଟି ଚିପ୍ ଉନ୍ମୋଚିତ ହୋଇଛି। ତେଣୁ ସେ ବିଷୟରେ ଆମେ ଜାଣିବା। ଆମର ସାରା ଦୁନିଆରେ ସେମିକଣ୍ଡକ୍ଟର ବିପ୍ଳବ ଦ୍ରୁତ ଗତିରେ ଆଗକୁ ବଢ଼ୁଥିବା ବେଳେ ଓଡ଼ିଶା ସେହି ଦୌଡ଼ରେ ସାମିଲ ହୋଇ ନିଜକୁ ଦୃଢ଼ ଭାବେ ଉପସ୍ଥାପନା କରିବା ସହ ଆଗରେ ରହିଛି। ତେଣୁ ନୂଆଦିଲ୍ଲୀରେ ଆରମ୍ଭ ହୋଇଥିବା ସେମିକନ୍ ଇଣ୍ଡିଆ 2025 ସମ୍ମିଳନୀରେ ଓଡ଼ିଶାରେ ପ୍ରସ୍ତୁତ ତିନୋଟି ଅତ୍ୟାଧୁନିକ ଚିପ୍ ଉନ୍ମୋଚନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେହି ଚିପ୍ ଗୁଡ଼ିକୁ କେନ୍ଦ୍ର ସୂଚନା ପ୍ରଯୁକ୍ତି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରିଛନ୍ତି। ଏକ ସେମିକଣ୍ଡକ୍ଟର ହବ୍ ହେବା ଲାଗି ଅଭିଳାଷ ରଖିଥିବା ଓଡ଼ିଶା ପାଇଁ ଏହା ଏକ ଗର୍ବର ମୁହୂର୍ତ୍ତ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି। ସେମିକନ୍ ଇଣ୍ଡିଆ 2025ରେ ବ୍ରହ୍ମପୁରର ଶୀତଳାପଲ୍ଲୀ ସ୍ଥିତ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ପକ୍ଷରୁ ସେମିକଣ୍ଡକ୍ଟର ଚିପ୍ ଏବଂ ଏନ୍ଆଇଟି ରାଉରକେଲା ଦ୍ୱାରା ପ୍ରସ୍ତୁତ ଏନକ୍ରିପସନ୍ କୋର୍, ଯାହାକି C2S0017 ଏବଂ ସିଜିଏ ଆମ୍ପ୍ଲିଫାୟାର ସେନ୍ସର ସର୍କିଟ୍, ଯାହାକି C2S0018କୁ ଉନ୍ମୋଚନ କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କର ପ୍ରଶଂସା ମଧ୍ୟ କରିଛନ୍ତି। ପାରଳା ମହାରାଜା ଇଞ୍ଜିନିୟରିଂ କଲେଜର ଯେଉଁ ଇଟିସି ବିଭାଗ ଅଧିକାରୀ ଅଧ୍ୟାପକ ଡକ୍ଟର ଦିନେଶ କୁମାର ଦାସ କହିଛନ୍ତି ଯେ ଏହି ପ୍ରୟାସ ରାଜ୍ୟରେ ନୂତନ ପ୍ରଯୁକ୍ତିବିଦ୍ୟାର ଦ୍ୱାର ଖୋଲିବ ଏବଂ ଓଡ଼ିଶାର ପ୍ରାଜ୍ଞିକ କ୍ଷମତାକୁ ଦେଶରେ ପ୍ରକାଶ କରିବ। କଲେଜ ପକ୍ଷରୁ ଏହା ସମସ୍ତଙ୍କର ସାମୂହିକ ଶ୍ରମ ଏବଂ ଦୃଢ଼ ସଂକଳ୍ପର ପରିଣାମ। ଏଇ ଯେଉଁ ସଫଳତାରୁ ପ୍ରେରଣା ପାଇ ଭବିଷ୍ୟତରେ ଅଧିକ ଗବେଷଣା କାର୍ଯ୍ୟ କରିବାର ଯୋଜନା ରହିଥିବା ସେ କହିଛନ୍ତି। ଏହି ଚିପ୍ ଅତ୍ୟନ୍ତ ଛୋଟ, ଯାହାକି ନାନୋ, ଅତି ଛୋଟ ବା ନାନୋ ହେଉଥିବାରୁ ଜନଗହଳି ସ୍ଥାନରେ ତାକୁ ଲଗାଯାଇପାରିବ। ଏହି ଚିପ୍ ପ୍ରସ୍ତୁତି ନିମନ୍ତେ ପ୍ରାୟ ଏକ ବର୍ଷ ସମୟ ଲାଗିଥିଲା। ଏହାକୁ ଯେଉଁ ଜନଗହଳିପୂର୍ଣ୍ଣ ଯେଉଁ ସ୍ଥାନରେ ଏବଂ ଅପରାଧ କାର୍ଯ୍ୟକଳାପ ହେଉଥିବା ସ୍ଥାନରେ ବ୍ୟବହାର କଲେ ଅପରାଧୀମାନଙ୍କର ଯେଉଁ ଚେହେରା, ତାକୁ ସେ ଚିହ୍ନଟ କରିପାରିବ। ଏବଂ ଏନ୍ଆଇଟି ରାଉରକେଲା ଦ୍ୱାରା ବିକାଶ କରାଯାଉଥିବା ଏନକ୍ରିପସନ୍ କୋର୍ ଆଇସି ହେଉଛି ସମ୍ବଳ ସୀମିତ, ପରିବେଶ ଅନୁକୂଳ ଏବଂ ହାଲୁକା ବ୍ଲକ୍ ସାଇଫର, ଯାହାକି ଆଇଓଟି ଏବଂ ଆର୍ଏଫ୍ଆଇଡି ଏବଂ ଇ ପେମେଣ୍ଟ, ସ୍ୱାସ୍ଥ୍ୟସେବା, ସେନ୍ସର ନେଟୱାର୍କ ସୁରକ୍ଷା ପାଇଁ ଏହା ପ୍ରଯୁଜ୍ୟ। ଏବଂ ଏହାକୁ ଡକ୍ଟର ରୁବି ମିଶ୍ର, ଭାରତ ପାଟିଦାର, ପ୍ରଫେସର ଆୟସ୍କାନ୍ତ ସ୍ୱାଇଁ ଏବଂ ପ୍ରଫେସର କେ କେ ମହାପାତ୍ର ବିକାଶ କରିଛନ୍ତି। ଏବଂ ଭିଜିଏ ଆମ୍ପ୍ଲିଫାୟାର ସେନ୍ସର ସର୍କିଟ୍, ଯାହାକି ଆଇସିକୁ ମଧ୍ୟ ଇସ୍ପିତା ସମୀକ୍ଷା ପ୍ରେମ ସାଇ, ପ୍ରଫେସର ସୌଗତ କୁମାର କର ଏବଂ ପ୍ରଫେସର ସୁଦୀପ କୁଣ୍ଡୁ ସେ ଡିଜାଇନ୍ କରିଛନ୍ତି। ଏବଂ ବାୟୋମେଡ଼ିକାଲ ଏବଂ ଆଇଓଟି ଆପ୍ଲିକେସନ୍ ପାଇଁ ମଧ୍ୟ ପ୍ରସ୍ତୁତ ମଧ୍ୟ କରାଯାଇଛି। ଏବଂ ଏଇ ଯେଉଁ ଆଇସି ଯେଉଁ ଆକ୍ସିଲେରୋମିଟର, ଏଇ ଯେଉଁ ସଂଯୋଗ ଏବଂ ଅପରେସନାଲ ଟ୍ରାନ୍ସକଣ୍ଡକ୍ସନ୍ ଆମ୍ପ୍ଲିଫାୟାର ଏ ଉପାଦାନ ଏବଂ ଶକ୍ତି ଅମଳ ଯନ୍ତ୍ର ସହିତ ଏହା କ୍ୟାପାସିଟିଭ୍ ଇଣ୍ଟରଫେସ୍ ଏକୀକରଣ ହୋଇ କରିଥାଏ। ଏବଂ ଏଇ ଯେଉଁ ସେମି କଣ୍ଡକ୍ଟର ଗୁଡ଼ିକ 2023 ମସିହାରେ ଭାରତ ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ଅନୁମୋଦିତ ଚିପ୍ ଟୁ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ସମୟରେ ନିର୍ମାଣ କରାଯାଇଥିଲା ଏବଂ ପ୍ରଫେସର କମଳାକାନ୍ତ ମହାପାତ୍ର ଏବଂ ପ୍ରଫେସର ଆୟସ୍କାନ୍ତ ସ୍ୱାଇଁଙ୍କର ନେତୃତ୍ୱରେ ଏହା ପ୍ରସ୍ତୁତ ହୋଇଥିଲା। ଏବଂ ଏସ୍ଆଇଟିରେ ଏ ଯେଉଁ ଚିପ୍ ଟୁ ଷ୍ଟାର୍ଟଅପ୍ ପ୍ରୋଗ୍ରାମର ଫ୍ୟାକଲ୍ଟି ଏବଂ ସରକାରୀ ପିଆଇ ପ୍ରଫେସର ଅୟସ୍କାନ୍ତ ସ୍ୱାଇଁ କହିଛନ୍ତି ଯେ ଏନ୍ଆଇଟିର ଦୁଇଟି ଡିଜାଇନ୍ ସେମିକନ୍ ଇଣ୍ଡିଆରେ ପ୍ରଦର୍ଶିତ ହେବା ନିଶ୍ଚିତ ଭାବରେ ଗର୍ବର ବିଷୟ। ଏହି ମାନ୍ୟତା ଆମକୁ କଠିନ ପରିଶ୍ରମ କରିବା ସହ ଭାରତ ଏବଂ ଓଡ଼ିଶାରେ ସେମିକଣ୍ଡକ୍ଟର ଇକୋସିଷ୍ଟମ ଅଭିବୃଦ୍ଧି ପାଇଁ ଅଧିକ ଯୋଗଦାନ ଦେବାକୁ ପ୍ରେରଣା ଦେବ। ପ୍ରଫେସର ସୌଗତ କୁମାର କର କହିଛନ୍ତି ଯେ ଏହି ସଫଳତା ସେମିକଣ୍ଡକ୍ଟର ଡିଜାଇନରେ ସ୍ୱଦେଶୀ କ୍ଷମତା ନିର୍ମାଣ ଏବଂ ଭାରତର ଦ୍ରୁତ ଗତିରେ ବିକଶିତ ହେଉଥିବା ଚିପ୍ ଶିଳ୍ପ ପାଇଁ ଏକ ଦକ୍ଷ କର୍ମଶକ୍ତି ପ୍ରଯୁକ୍ତି କରିବା ପ୍ରତି ଆମର ପ୍ରତିବଦ୍ଧତାକୁ ମଧ୍ୟ ତାହା ଏଇଭଳି ଭାବରେ ପ୍ରତିଫଳିତ କରୁଛି। ତେଣୁ ଏହା ଆମ ପାଇଁ ଏକ ଗର୍ବର ବିଷୟ ବୋଲି ମଧ୍ୟ କହିଛନ୍ତି। ତେଣୁ ଓଡ଼ିଶା ପ୍ରସ୍ତୁତ ଏ ଯେଉଁ ତିନୋଟି ସେମିକଣ୍ଡକ୍ଟର, ଓଡ଼ିଶା ପ୍ରସ୍ତୁତ ତିନୋଟି ସେମିକଣ୍ଡକ୍ଟର ଚିପ୍ ତାହା ଭେଟିଦେଲେ ଏବଂ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦେଶର ପ୍ରଥମ ସେମିକଣ୍ଡକ୍ଟର ଚିପ୍କୁ ଉନ୍ମୋଚନ ଏଇଭଳି କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ପ୍ରସ୍ତୁତ ଏଇ ଯେଉଁ ତିନୋଟି ସେମିକଣ୍ଡକ୍ଟର ଚିପ୍ ଭେଟି ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ନୂଆଦିଲ୍ଲୀରେ ଆୟୋଜିତ ସେମିକନ୍ ଇଣ୍ଡିଆ 2025ରେ, ସେମିକନ୍ ଇଣ୍ଡିଆ 2025ରେ ଏହି ଚିପ୍ ପ୍ରଦାନ କରାଯାଇଛି। ଏନ୍ଆଇଟି ରାଉରକେଲା ପ୍ରସ୍ତୁତ ଦୁଇଟି ଏବଂ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜରେ ପ୍ରସ୍ତୁତ ଗୋଟିଏ ଚିପ୍ ପ୍ରଦାନ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ତେଣୁ ଏଇ ଯେଉଁ ସେମିକଣ୍ଡକ୍ଟର ସାଧାରଣତଃ ସିଲିକନ୍ରୁ ତିଆରି ଏକ ଚିପ୍ ଏବଂ ଟ୍ରାଞ୍ଜିଷ୍ଟର ଏବଂ ତାପରେ ଡାୟୋଡ଼ ଏବଂ ଇଣ୍ଟିଗ୍ରେଟେଡ଼ ସର୍କିଟ୍ ନିର୍ମାଣରେ ତାହା ସହାୟକ ହୁଏ। କମ୍ପ୍ୟୁଟର, ଲାପଟପ୍, ତାପରେ ସ୍ମାର୍ଟ ଟିଭି, ମୋବାଇଲ ଫୋନରେ ବ୍ୟବହାର କରାଯାଏ ଏବଂ ଇଲେକ୍ଟ୍ରୋନିକ୍ସ ଏବଂ ଇଲେକ୍ଟ୍ରିକାଲ ଗ୍ୟାଜେଟରେ ମଧ୍ୟ ସେମିକଣ୍ଡକ୍ଟର ଜରୁରୀ। ସ୍ୱାସ୍ଥ୍ୟ, ପ୍ରତିରକ୍ଷା ଏବଂ ସାଟେଲାଇଟ୍ ଭଳି କ୍ଷେତ୍ରରେ ଏହାର ମଧ୍ୟ ବ୍ୟବହାର ମଧ୍ୟ କରାଯାଏ। ଏବଂ ଯେଉଁ ସେମିକନ୍ ଇଣ୍ଡିଆ 2025ରେ ଐତିହାସିକ ମୁହୂର୍ତ୍ତରେ ଓଡ଼ିଶା ଭାଗିଦାର ହୋଇପାରିଥିବାରୁ ଏ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସେମିକଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା ପାଇଁ ଓଡ଼ିଶାରେ ବଡ଼ ସମ୍ଭାବନା ମଧ୍ୟ ଓଡ଼ିଶାରେ ରହିଛି। ତେଣୁ ଭୁବନେଶ୍ୱରରେ ଦୁଇଟି ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା କରିବାକୁ କେନ୍ଦ୍ର କ୍ୟାବିନେଟ୍ ନିଷ୍ପତ୍ତି କରିଛି। ଏଥିପାଇଁ 1943 କୋଟି ଟଙ୍କାର ବ୍ୟୟବରାଦ ମଧ୍ୟ କରାଯାଇଛି।